କୁଆଡ଼େ ଯିବା କିରେ? କିରେ କିରେ।
ଦେଖେ। ହଉ
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ବିଶ୍ୱ ଜନନୀ ମା ବୀଣାପାଣି ମା ଶାରଦାଙ୍କ ପ୍ରତି ଅର୍ଥେ ବୋଲମନାନ ଏକବାର ହରି ହରି। ଇଏ ଅନୁଷ୍ଠାନ ତଥା ଇଏ ଗ୍ରାମର ଆବାଳ ବୃଦ୍ଧ ବୋଲି ତାଙ୍କର ଆଗନ୍ତୁକ ଦର୍ଶକ ଦର୍ଶିକା ମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଏ ବୋଲା ହୁରି ଏକବାର ଏ ହରି ହରି।
ରହିଯା ସାଙ୍ଗ,
ରହିଲାଣି ରହିଲାଣି, କଣ କହିବା କଥା କହ କହ
ସୁର ଦେଖଉଛି ଆଉ।
ରହିଯା।
ରହିଲାଣି ପରା।
ଶ୍ୟାମ ଭାଇ,
କହ।
ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଯୋଗିତା ପାଲାର ଆଜି ହେଲା ପଞ୍ଚମ ରଜନୀ ପାଲା ବି ଆଜି ଉଦଯାପନ।
ପୂର୍ଣ୍ଣାହୁତିରେ ପୁଅ ଆଜି
ପାଲା ଆଜି ବନ୍ଧୁ ଶେଷ।
ସମାପ୍ତ ଆଜି। ହଁ
ଯାହା ହଉ, ବାଦ ପାଲା 5 ଦିନ ହେଲା ଚାଲିଥିଲା।
ହଁ,
ସହଜ ଆମର ଆଜି ପ୍ରଥମ ଥାକ।
ହଉ ହଉ,
ଆଜି ତ ବାଦ ପାଲା ହବା କଥା, ହଉଛି ହବ ଯେ ବାଦପାଲାର ଅଧିବାସର ଯେମିତି ନୀତି ନିୟମ ଚାଲିଥିଲା ଆଜି ଶେଷ, ସେଇମିତି ନୀତି ନିୟମରେ ଚାଲିବ।
ଆଉ ଅସୁବିଧା କୋଉଠି ଅଛି? ହଁ, ଆଜି ପୂର୍ଣ୍ଣା ମାନେ ଲଢଉ ହବ ତ ଇଏ କଥା ଆଉ କଣ ଲଢଉଟା ହବ।
ଲଢ଼ଉ ହବ ଯେ ଭାଇ ଭାଇର ମିଳନ ଆଜି, ବନ୍ଧୁ ବନ୍ଧୁର ମିଳନ।
କଣ ହେଲା? ମିଳନ ଆଜି।
ହଁ, ଦି ପକ୍ଷ ଯେତିକି ଆମେ କଳି ଲାଗିଥିଲେ ଆଜି ମୀମାଂସା ହବା।
ହଁ ହଁ,
ଆଜି ପୁଣି ବାହାଘର ହବ।
ଆରେ
ଦି ଭାଇ ଆସିବା, ଦି ଭାଇ ମାନେ ବସିବେ, ବାହାଘରଟି ହବ।
ଦି ପକ୍ଷ
ଯେତେ ଦୁଃଖ ସୁଖ ଥିବ ଆଜି ସମସ୍ତେ ପୂର୍ଣ୍ଣ ହବ ସବୁ କଥା।
ପୁରା ମିଳିମିଶିକିରି ପୁରା ଏକାଠି ହେଇଯିବ ଆଉ କଣ।
ଯାହା ହଉ ଶ୍ୟାମ ଭାଇ, ଶ୍ରଦ୍ଧେୟ ମୋର ଅଶୋକ ଭାଇ, ବହୁତ କଥା କାଲି ମୁଁ କହିଛି,
ହଁ ଏ ହଁ, ତାଙ୍କୁ ବହୁତ କଥା କହିଛ।
ମୁଁ ବି ଅନୁତପ୍ତ।
ହଁ,
ସିଏ ଯାହା କହୁ, ସିଏ ସାନ ଭାଇ, ସିଏ ଯାହା ବଡ଼ ଭାଇ କି କହିଲା ଯେ ବଡ଼ ଭାଇ ହିସାବରେ ମୁଁ ପଦ ଦିପଦ କହିଦେଲି ନା, କହିଦେଲି ସିନା, ମନରେ ଦୁଃଖ ଲାଗିଲା ମତେ।
ହଉ ହଉ, ହଁ, ବାଧୁଛି ବାଧୁଛି, ଏ ଲଢଉ ପାଲାରେ ଏମିତି ହବ,
ହଁ, ଆରେ ଲଢ଼ଉ ପାଲା, ବଡ଼ ଭାଇ ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି, ମୁଁ ସାନ ଭାଇକି କହିବାର ଅଧିକାର ଅଛି, କହିଲି।
ଏମିତି ହବ। ଅଛି ଅଛି। ହଁ,
କାହିଁକି କହିଲି ନା, କିଛି ଶ୍ଲୋକ ଗୋଟିଏ ଭୁଲ କଲେ।
କୋଉଥିପାଇଁ? ହଁ, ସିଏ ଭୁଲ କଲେ,
ମୁଁ ପଦୁଟିଏ କହିଲି, ମୁଁ କହିଲି ମୋ ଜ୍ଞାତରେ ଏଇଠି ଶ୍ଲୋକଟି ଭୁଲ ଅଛି।
ଭୁଲ ଭୁଲ।
ମତେ କାଲି କହିଲେ ଓଡ଼ିଶାର ଯିଏ ଧୂମକେତୁ ବାୟକ ଗୋବର୍ଦ୍ଧନ ବେହେରା, ତାଙ୍କର ଶିଷ୍ୟ ଆମମାନେ,
ବେହେରା ବେହେରା ମାସେ। ହଁ ହଁ
ତାଙ୍କ ଶିଷ୍ୟରୁ ଶିଷ୍ୟ ବି ଆମେମାନେ।
ହଁ,
ଆମେ ତାଙ୍କୁ ଜେଜ ଡାକିଲେ ଅତୃପ୍ତି ହବନି।
ନାଇଁ ନାଇଁ,
ତାଙ୍କର ଯିଏ ଶିଷ୍ୟ, ଶିଷ୍ୟରୁ ଶିଷ୍ୟ ଆମେମାନେ।
କଣ କହୁଛ ମ?
ହଁ, ସେ ଅଶୋକ ବାବୁ ହଉ, ମୁଁ ହଉ, ଯିଏ ହଉ,
ଟିକେ କମେଇ ଦିଅ। ହଁ ହଁ,
ଯେ ଏଇଠି ତାଙ୍କର ଭୁଲ ହେଲା, ଗୁରୁଙ୍କ ନିନ୍ଦା ହେଇଗଲା।
କୋଉଠି ଗୁରୁଙ୍କ ନିନ୍ଦା?
ମୁଁ ତ 100%, 100% ମୁଁ ସିଓର ଯେ ଶ୍ଲୋକଟି ମୁଁ ପାଠ କରିଛି, ତମେ ଯୋଉ ପାଠ କଲ ଭୁଲ କଲ।
ହଁ ହଁ ହଁ
ଆଉ କାଲି ପାଲା ତ ତମର ଅଛି, ମୋ ଆମର ବି ଅଛି।
ହଁ,
କାଲି ସେ ମହାଶୟଙ୍କୁ, ଗୁରୁ ମହାଶୟଙ୍କୁ ଫୋନ କରିବ, ଭୀମ ଭାଇ ଯାହା କହିଲେ ଏଇଟା ସାର୍ ଏଇଟା ଠିକ ନା ଭୁଲ,
ସିଏ କାଲି କହିବେ କଣ? ହଁ ହେଲା, ହଉ
ବୁଝିକି ମୋତେ ଫୋନ କରିବ। ସଦୟ ଅଶୋକ ଭାଇ, ମୁଁ ତମକୁ ବହୁତ ଶ୍ରଦ୍ଧା କରେ।
ହଉ ହଉ
ଯାହା ହଉ ବଡ଼ ଭାଇ ହିସାବରେ ମୁଁ ଯାହା କିଛି କହିଛି,
ହଉ,
ଆଉ କ'ଣ ମୁଁ ଭୁଲ ମାଗିବି ନା?
ନାଇଁ, ଆରେ
ବଡ଼ ଭାଇ ହିସାବ ପୁରା ବଡ଼ ଭାଇ, ମୁଁ କିଛି କିଛି କହିଦେଇଛି ତମକୁ।
କେଡ଼େ ସୁନ୍ଦର କଥା କିରେ,
ଆରେ କ'ଣ କରିବା, ପାଲା ଜଗତ କଥା ଇଏ।
ପେଟ ପୁରିଯିବ ତୋ କଥାରେ।
ହଁ, ନାଇଁ ନାଇଁ, ପେଟ ପୁରି ଯିବ କ'ଣ, ସେତିକି ଶ୍ରଦ୍ଧା ନହେଲେ ମୁଁ ଏତେ କଥା କହିବାକୁ ଯିବିନି।
ନା।
କେତେ କେତେ ଓଡ଼ିଶାର ବାୟକ ଅଛନ୍ତି।
ନାଇଁ ନାଇଁ, ଏ ରାମ୍ପୁଡ଼ି ଦେଇଛି ତ
ଆଉ
ବାଁ ହାତର ବାୟକ ଜଣେ ଜଣେ ଆଜ୍ଞା ବାଁ ହାତର। ମୁଁ ଆଜ୍ଞା ବାହାଦୁରିଆ ବାୟକ ନୁହଁ, ମୁଁ ଯାହା କହେ ନାରାୟଣ ଦରବାର ସବୁ ସତ କଥା କହେ।
ହଁ ହଁ,
ବାଁ ହାତରେ ଯୌତୁକ ସାଧନ କରିଛି ମୋ ଭାଇ, ତାକୁ ଧନ୍ୟବାଦ।
ହେ ଧନ ବାଉଁଆ ଆଉ।
ଏତିକି
ହଁ,
ଆଉ କଣ?
ହସ୍ତ ଚାଳନାଟା ନାହିଁ। ମୁଁ କାହିଁକି କହୁଛି ନାହିଁ ବୋଲି ନା ଆଜ୍ଞା, ଏଠି ବାୟକ ବର୍ତ୍ତମାନ ମୁଁ ଆଜ୍ଞା ଯେତିକି ସମୟ ଠିଆ ହେଲି ସେଇ କଥାଟା ଅଶୋକ ଭାଇର ଜାଣିନି।
କେମିତି ହବ? ଏଇ ହଁ,
ଏଠି ବର୍ତ୍ତମାନ ଅଛନ୍ତି 4 ଜଣ ବାୟକ।
ଚାରି ଜଣ ବାୟକ ଏଠି ଅଛନ୍ତି, କଣ ଖଡ଼ିବେ କେମିତି?
ହଁ, ମୁଁ କେମିତି ଜାଣିଲି? ମୁଁ ତ ଆପଣଙ୍କୁ ଉଣ୍ଡୁଛି, ଇଆଡ଼େ ଉଣ୍ଡୁଛି, ବାୟକ ଭାଇମାନଙ୍କୁ କେମିତି ଜାଣିଲି? ସେଇତକ ଅଶୋକ ଭାଇର ଜାଣିନି।
ହଁ,
କାହିଁକି ନା ହାତ ପକାଇଦେଲେ ବାୟକ କିଏ କେମିତି ଧରା ପଡ଼ିଯିବ, ସେ ବାଁ ହାତ ହଉ ଡାହାଣ ହାତ ହଉ,
ଆଉ ହଁ, ମାଡୁଟା ତ କାମ ଆଉ।
ହାତର ଓଜନ ଥିବା ଦରକାର।
ଆଉ
କହନ୍ତିନି ଜାକିର ହୁସେନ ଆମ ୱାର୍ଲଡରେ ଯିଏ ବଡ଼, ତାଙ୍କ କଥା ଆମେ ହେଇପାରିବନି।
ହଁ, ଜାକିର ହୁସେନ।
ଏଇଠି ଇସ୍କନ ରେଡ଼ରେ
ହଁ
ରାଧାକାନ୍ତ ନନ୍ଦ ମରିଗଲେଣି,
ହଁ,
ହଁ ହଁ
ସିଏ ଆମ ଏ ଓଡ଼ିଶାର ହେଉଛି ଭଲ ବାୟକ,
ହଁ,
ଭଲ ବାୟକ ବ୍ୟାଚିଲାଲ ଶର୍ମା।
ଭଲ ତବଲା ସିଏ ଥିଲେ। କିନ୍ତୁ ଏଇ ଯୁଗ ଉପଯୋଗୀରେ ରାଧାକାନ୍ତ ନନ୍ଦ ଥିଲେ, କାରଣ ନା ତାଙ୍କର ହାତର ଓଜନ ଥିଲା।
ହଁ ହଁ,
ଆଉ
ଯାହାଟା ବଜେଇବେ ଇଏ ଆଜ୍ଞା ମିଠା,
ମିଠା।
ହଁ,
ଇଏ କେତେ ସୁନ୍ଦର ଶୁଭୁଛି,
ହୁଁ,
ହାତ କେତେ ଉଠିଲା ଦେଖନ୍ତୁ, ପ୍ରେସର ମାଡ଼ ହେଲା।
କେତେ କର୍କ। ହଁ
ସେଇ ଗୋଟାକ ମୋ ଭାଇର ଟିକେ ଅଭାବ ଅଛି।
ହଁ, ମାଡୁଟା ଆଉ କଣ କହିଦିଅ, କହିଦିଅ, ତାଙ୍କର କୋଉଠି କଣ ଅଛି କହିଦିଅ।
ଆଉ ଗୋଟିଏ ଅଭାବ, ପାଟିରେ ଘୋଷି ଦେଇଛନ୍ତି ଚଟତନକୁରୁ ଦକ୍ଷିଣ କରେ।
ପାଟିରେ ଘୋଷିଛନ୍ତି ଆଉ।
ଏଇ ପାଲା ବାୟକ ଭାଇମାନେ ବସୁଛନ୍ତି ଏଇଠି, ମୁଁ ଯୋଆଡ଼ିକି ହାତ ଦେଖାଉଛି ଇଆଡ଼େ ଉଠିଛି, ଏଇ ସଳଖେ ଜଣେ ଭାଇ ମୋର ପାଲା ବାୟକ ଭାଇ ବସିଛନ୍ତି, କିନ୍ତୁ ସିଏ ଆଜ୍ଞା ଚୁଟି ରଖିନାହାନ୍ତି, ମୁଁ ତାଙ୍କୁ ଚିହ୍ନିନି, ଜଣା ପଡୁଛି ସିଏ ଜଣେ ପାଲା ବାୟକ ଭାଇ।
ହୁଁ, ରେ ଦେଖ ରେ। ହଁ, ଆମେ କିନ୍ତୁ ଜାଣିପାରୁନୁ, ଆମେ ଜାଣିପାରୁନୁ।
ହଁ ନାଇଁ, ଚଟତନକୁରୁ ଦକ୍ଷିଣ କରେ କକ ଗଗ ଦେଇ ବ୍ରାହ୍ମ ପାହାର। ଅଶୋକ ଭାଇ ଶିଖିଛି, ମୁଁ ଶିଖିଛି, ମୋ ପାଲା ବାୟକ ଭାଇମାନେ ଶିଖିଛନ୍ତି।
ହଁ ହଁ, ସମସ୍ତେ ଶିଖିଛନ୍ତି।
ମୁଁ ବଡ଼ ଭାଇ ହିସାବରେ ଅଶୋକ ଭାଇକି କହୁଛି, ଏଇଠି ଏମିତି ତମେ ଶିଖିବନି, ତମେ ଶିଖିବ ବ୍ୟଞ୍ଜନ ବର୍ଣ୍ଣ କ ଠାରୁ କ୍ଷ ପର୍ଯ୍ୟନ୍ତ ଆରମ୍ଭ, କରୁ ଆରମ୍ଭ କ୍ଷରେ ସରିବ।
ହଉ, ଆଉ ହଁ, ସରିବ।
କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଏମିତି ପ୍ରଣାଳୀରେ ଯୋଉ ବାୟକ ଭାଇମାନେ ଯୋଉ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଥିବେ ତାଙ୍କ ହାତ ଭୁଲ ହବ ନାହିଁ।
ହଁ ହଁ, ଠିକ। କେମିତି ହବ?
ସିଏ ଆଜ୍ଞା ଘୋଷିଲା ପରା କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ, ଏମିତି ସେ ହାତ ଘୋଷିଛି, ତା ହାତ ଭୁଲ ହବନି।
ହୁଁ, ଆଉ ନାଇଁ ନାଇଁ, ହଁ, ଏଇ ତ ଟିକେ ଠିକ ନାହିଁ ତ ଆଉ କଣ?
ଅଶୋକ ଭାଇ ଏଇତକ ସାଧନା ନାହିଁ ନା। କାହିଁକି କହୁଛି ନା, ସିଏ ମତେ ଆଜ୍ଞା କିଛି କହିନାହାନ୍ତି, ମୁଁ ହାତରୁ ଜାଣୁଛି।
କାହିଁକି? ନାଇଁ ନାଇଁ ନାଇଁ, ହଁ ମ,
ସିଏ ଆସିଲେ ମୁଁ ଧୀରେ ଧୀରେ କହିଲି କ ଖ ଗ ଘ ଉ ଏମିତି କହିଲି, ଦେଖ କେତେ ସ୍ପିଡରେ କହୁଛି, କ ଖ ଗ ଘ ଉ ଚ ଛ ଜ ଝ ନ୍ୟ, କେତେ ତରତରରେ ହାତ ଚାଲିଲା ଚାଲିଲା।
ହୁଁ, ଦେଖି ଏଇଟା ବୋଦା ଚାଲିଲା ଭଳିଆ କରୁଛୁ ଆଉ। ହଁ,
ଆଚ୍ଛା, ମୁଁ ଯୋଉ ଯାକେ ଯିବି ଅଧାରୁ ଛାଡ଼ିବି, ଅଶୋକ ଭାଇ ଯାଇପାରିବେନି।
ସେଇଠୁ ସେଇଠୁ
ହଁ ହଁ, ଯାଇପାରିବେନି, କାରଣ ନା ହାତ ପକେଇଦେଲେ ଜାଣିଯିବା।
ସାଧନା ସାଧନା ନାହିଁ ତ।
ହଉ, ଆଜି ସେଇ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କ ପ୍ରତି ଆରମ୍ଭ ହୋଇଥିଲା, ଏଇଠି ଶେଷ ହେଇଯିବ।
କଣ ହେଲା କଣ ହେଲା କଣ ହେଲା?
ଏଇଠି ଶିବଙ୍କର ଆରମ୍ଭ ହୋଇଥିଲା ପରା, ଲୋକନାଥଙ୍କର।
ବାବା ଲୋକନାଥ ଦେବ ଆରମ୍ଭ ହେଇଛି।
ହଁ, କାଲି କହିଲେ ଶିବଙ୍କର ମୁଁ ବଜେଇଲି, ଯାହା ଆଉ ଶ୍ଲୋକଟିଏ ବଜେଇଲେ କୋଉଥିରେ ନା ତିନି ତାକିଡ଼ି ତାକରେ ବଜେଇଲେ, କଳ୍ପାନ୍ତ କ୍ରୂର କେଳି କୃଦୁ କଦନ କର କୁନ୍ଦ କର୍ପୂର କାନ୍ତି। ଭଲ ଲାଗିଲା
ଏ ବଢିଆ ଲାଗିଲା ଆଉ।
ଯେ ଆଉ ଯଦି ଶିବଙ୍କର ବଜେଇଥାନ୍ତା ଭଲ ହୋଇଥାନ୍ତା, ଶିବଙ୍କର ଯାଇଥାନ୍ତା ହାରି 5 ଦିନ ଯାକ।
ହଁ ହଁ ହଁ,
ହଁ ହଉ, ମୁଁ ଗୋଟିଏ ଚରଣ ବଜଉଛି, ତ ବଜାଇଥିଲି ଅନୁପ୍ରାସ।
ବଜା। ହଁ, ଏ
ମୁଁ କଣ ତାଙ୍କୁ କହିବି କି ଅଶୋକ ଭାଇ ମୁଁ ଟ ବଜେଇଲି ତମେ ଠ ବଜା?
ନାଇଁ,
ସିଏ ସିନା ମତେ ପ୍ରଶ୍ନ ପଚାରିଥିଲେ, ମୁଁ ତ ଉତ୍ତର ଜାଣିନି ନା ଆଜ୍ଞା।
ହଁ
ମୁଁ ଯାହା ଜାଣିଛି ତାହା କହିଦେବି, ଯାହା ନ ଜାଣିଛି ତାହା ନାହିଁ କରିଦେବି।
ହଁ, ସେତିକି କହ, କଣ ଦରକାର
ଟ ବଜାଇଥିଲି, ତମେ ଠ ବଜେଇ ଦେଇଥାନ୍ତ ନା।
ଆଉ?
ଠାକାର କାମ ଠିମା କୃତିମତି କଠିନା ମାଦଧତ ପୃଷ୍ଠା ନିଷ୍ଠା ଠାୟତି ସ୍ଥାନ ଗରିଷ୍ଠା ଗରିଷ୍ଠା ପିପୁରା ଠାୟତି ସ୍ଥାନ ଗରିଷ୍ଠା।
ନିଷ୍ଠା। ହଁ, ନବ ଯାଉ ଏଇ ଯୋଉ ଆକ୍ସନଟା କରୁଯିବ,
ଇଏ ଠାକାରମ
କଟିଲା
ଏଇଥିରେ ତ ପ୍ରାଣ ଛାଡ଼ିଯିବ ତମର।
କଣ ଭୁଲ ହେଲା?
ଭୁଲ ନୁହଁ, ପ୍ରଶଂସା କରୁଥିବେ, ଭୁଲ କଣ ହଉଛି?
ଆଉ ନା ଯୋଡ଼ିଏ ଚରଣ ମୁଁ ଶ୍ଲୋକଟିଏ ପାଠ କଲି।
ହଁ, ଠରେ।
ଚାରି ଚରଣ ଅଛି।
ହଁ।
ଯୋଡ଼ିଏ ଚରଣ, ଆଉ ଦି ଚରଣ ମୋର ମନ ପଡୁନି।
ହଁ, ଥାଉ।
ଦେଖିବା ଅଶୋକ ଭାଇ।
ଲୁଚେଇ ଦଉଛି।
ନାଇଁ, ପ୍ରଶ୍ନ ନୁହଁ, ଲୁଚେଇବି କାହିଁକି? ଆରେ ମନ ତ ପଡୁନି।
ଲୁଚଉଛୁ ତ।
ଆଉ ସେ ଭାଇର ଜ୍ଞାନର ସାଗର, ଜ୍ଞାନର ଗନ୍ତାଘର।
ହଁ।
କାଲି କହୁଥିଲେ, କହିଲେ ଭାଇ ମୁଁ ଘୋଷିକି ଆଇଛି, ତମେ ଘୋଷିନା। ମୁଁ ପ୍ରକୃତରେ ଘୋଷିନି।
ନା।
ଆଉ ଯୋଉ ଦି ଚରଣ ତମେ ବଜେଇବ। ହଉ ବାଜେ, ବଜେଇଦେବା।
ଦେଖି।
କହୁ ଠେକାର କାମ ଠିମା ଠ ଠ ଠେକାର କାମ ଠିମା ଠେକାର କାମ ଠିମା କୃତ୍ରିମଟି କଠିନା କୃତ୍ରିମଟି କଠିନା ନାଦ ଧ୍ୱସ୍ତ ଭ୍ରଷ୍ଟ ନିଷ୍ଠା ନାଦ ଧ୍ୱସ୍ତ ଭ୍ରଷ୍ଟ ନିଷ୍ଠା।
ୱାନ୍ ସାଇଡ୍ ହଉଛି ଭାଇ। ସେପଟକୁ ଯା। ସଦା କଣ ପଛ କରୁଛୁ ସେପଟକୁ? ସେପଟଟା ଫଟୋ ଉଠୁଛି, ଏଇପଟଟାକୁ ପଛ କରୁଛୁ।
ଶ୍ୟାମ ଭାଇ, ବାବୁମାନଙ୍କର ଅପେକ୍ଷା ଯେତିକି ଶ୍ଲୋକ ବାଜିଲା ସେତିକି।
ହଁ। ହଉ ବାମନ। କଣ କହୁଛୁ?
ଅଧିବାସରେ ମୋ ବଡ଼ ଭାଇକି ମୁଁ ଦେଇଥିଲି ପ୍ରଥମ ଦିନ।
ହଁ।
ଆଜି ଏତିକି ଥାଉ।
ହଉ।
ପଦେ ଅଧେ ଠାକୁରଙ୍କୁ ଡାକେ, ଗାୟକ ମଶଙ୍କୁ ଡକେଇବା, ପାଲା ଆରମ୍ଭ କରିବା।
ଦେଖିଲୁ କମ ପରିଶ୍ରମ କଲାଣି।
ନାଇଁ, ମୁଁ ଦେଖିଲି ଆଉ ଟିକେ ଭିଡ଼ ହେଇଯିବ।
ନାଇଁ, ଆଉ ଅତି ଭିଡ଼କୁ ଗଲେ ଯେତିକି ପାଣି ବାହାରିଛି ଆହୁରି ବାଲ୍ଟିଏ ପାଣି ବାହାରି ପଡ଼ିବ।
ହଁ, ମୁଁ ତ ମାନୁଛି କଣ।
ହଁ।